ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଜୟ ମା ସମଲେଇ, ଜୟ ମା ସାଇପଲେନ୍। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆମେ ବି ସମସ୍ତେ ଭଲ ଅଛୁଁ। ତ ଏବେ ଟାଇମ୍ ହେଇଗଲାନ 7:30। ଆଉ ମୁଇଁ କିନି ଆପଣମାନଙ୍କୁ ଆଜି ଗୋଟିଏ ରେସିପିଟେ ଦେଖାମି। ଆଉ ଏଇ ରେସିପି କିନି ଆପଣମାନେ ଦେଖି ମାନେ ଅତି ସହଜ, ଆପଣମାନେ ଘରେ ଘରେ କରୁଛନ୍। ବାକି ମୁଇଁ ଯେତେବେଲେ ବି କରୁଛେଁ କିନି ଭାବିଲି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି ବୋଲି। ତ ପହିଲା କିନି କଢ଼େଇରେ ପାଏନ୍ ଟିକେ ବସେଇଦେଲି। ତାପରେ ଗୋଟା ଗୋଟା ଗୁଡ଼ ଥିଲା, ତ ତାକେ କିନି ଚୁପି ଚୁପି କରି ପକେଇ ଦଉଛେଁ। ତାପରେ ଘାଣ୍ଟବାର୍ ଲାଗି ଘାଣ୍ଟି ଘାଣ୍ଟି କରିକିନି ଛାଡ଼ିଦେମା। ଆଉ ଗରମ ହେଲା ପରେ ଗୁଡ଼ଟା ସବୁ ପୁରା ମିଲିଯିବା। ଯେନ୍ ଗୁଟା ଗୁଟା ନି ଅଛେ କେଁ, ସେଟା ପରଛା ସବୁ ବିଲିଯିବା। ତ ତାକେ ଟିକେ କିନି ଗରମ ହେବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ପୁରା ଯେତେବେଲେ ଗରମ ହେଇଗଲା ଗୁଡ଼ଟା ସବୁ କିନି ବିଲି ଯାଇଛେ ଆଉ ଗୁଟେ ବି ଭେଲାନିନ, ଆପଣମାନେ କିନି ଦେଖିପାରୁଥିବେ। ଆଉ ଫୁଟବାର୍ ବି ଆରମ୍ଭ କରିଦେଲାନ। ଏନ୍ତା ଫୁଟି ଫୁଟି କରିକିନି ଯେତେବେଲେ ବହଲା ହେଇଯିବା, ସେତେବେଲେ ଜଣା ପଡ଼ିଯାଏସି। ଗୁଡ଼ ଯେତେବେଲେ ବତର ହେଇଯାଏସି କିନି ଜଣା ପଡ଼ିଯାଏସି। ତାର୍ ବାସ୍ନା କିନି ଏତେ ଭଲ୍ ଲାଗ୍ସି ନି କହନ। ଆଉ ଆପଣମାନେ ଜାଣିଥିବେ। ହଁ, ଦେଖୁନ୍, ମାନେ ଆମେ କେନ୍ତା କରି ଜାନ୍ମା ହେଲାନ ବୋଲିକିରି? ତାକେ ଗୁଟେ ଗିନାରେ ପାଣି ଟିକେ ଆନ୍ମା କିନି ଆଉ ପକେଇଦେମା। ଯେତେବେଲେ ଗୁଡ଼ କିନି ପୁରା ଢିଣା ଢିଣା ହେଇଯିବା, ତ ଆମେ ଜାଣ୍ମା ଯେ ଗୁଡ଼ର ବତର ହେଇଗଲାନ ବୋଲି। ଆଉ ତାପରେ ଆମେ ଦେମା ମୁଢ଼ିକେ, ଆଉ ମୁଢ଼ି ଦେଇକରି ସାନି ଦେମା, ଯେନ୍ତା ଗୁଡ଼ ସବୁଆଡ଼େ ଲାଗିଯିବା। ଆଉ ଗରମ ଗରମ କିନି ଲଡ଼ୁ ତିଆରି ନାଇଁ ହୁଏ, ଟିକେ ଥଣ୍ଡା ହେଲେ ଯେ ଲଡ଼ୁ ଠିକ୍ ବନସି। ତ ଲିଆ ଯେନ୍ତା ପାକସନ୍ କିନି ଆପଣମାନେ ତ ଜାଣିଥିବେ, ଆମେ ସବୁ ପ୍ରାୟ ପୂଜା ପୂଜିକି କିନି ଯେନ୍ ଯୁଗାର କରସୁଁ, ଲିଆର ଲଡ଼ୁ ବନାସୁଁ, ପୁରା ସେମ୍ ପାଗେ, ମାନେ ଗୁଡ଼ ପାଗଟା ପୁରା ସମାନ ଏ। ଆଉ ତାର୍ ଛଡ଼ା କିନି ବାଦାମ ଲଡ଼ୁ, ମାନେ ରାଶି ଲଡ଼ୁ ଯେନ୍ କରସୁଁ, ସେଟା ବି ସମାନ ପାଗେ। ମାନେ ସବୁ ସେମ୍ ଏ ପୁରା। ତ ଦେଖୁନ୍, ସବୁଆଡ଼େ କିନି ଏନ୍ତା ସାନି ଦେମା, ଯେନ୍ତା ଗୁଡ଼ ପୁରା ମିଶିଯିବା। ମିଶିଗଲା ପରେ କିନି ତାକେ ତଲକେ ଓହ୍ଲେଇ ଦେମା ଆଉ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଷ୍ଟାର୍ଟିଂରେ କିନି ଟିକେ ଲଟକୁଥିଲା ହାତେ, ଗରମ ଥିଲା। ତାପରେ ସବୁ କିନି ଭଲ୍ ହେଲା ଲଡ଼ୁ, ଆପଣମାନେ କିନି ଦେଖିପାରୁଥିବେ। ତ ଏନ୍ତା କରି କରିକିନି ସବୁ ଲଡ଼ୁକେ ଗଢ଼ି ଦେମା। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ମୁଢ଼ି ଲଡ଼ୁ, ଆଉ ମୋତେ କିନି କମେଣ୍ଟରେ ଜଣାବେ। ଆଉ ବାବୁ ବହୁତ ଦିନୁ କହୁଥିଲା ମୁଢ଼ି ଲଡ଼ୁ କର ବୋଲିକିରି, ଆଉ ମୁଇଁ କର୍ମି କର୍ମି ବୋଲିକିରି କିନି କରିନି ପାରୁଥି। ଆଉ ଆଜି ଭାବିଲି କରି ପକାମି ବୋଲିକିରି। ଆଉ ଭଲ୍ ଲାଗ୍ସି ବି। ସବୁବେଲେ କିନି ଗୁଟେ ଟାଇପ୍ର ଖାନାରେ କିନି ଟିକେ ଭଲ୍ ନି ଲାଗେ ଖାଇବାର୍ ଲାଗି। ମାନେ ସେଇ ଖାନାକେ କିନି ଆମେ ଯଦି ଅଲଗା ଅଲଗା ତରିକାରେ ବନାମା ବେଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଦେଖୁନ୍, ଏନ୍ତା କରିକିନା ସବୁ ମୁଇଁ ଲଡ଼ୁକେ ବନେଇଦେମା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ତ ପହିଲା କିନି ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ କିନି ପହିଲା ମୋର୍ ଭିଡ଼ିଓକେ ଦେଖୁଛନ୍ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ନିଏ ଭୁଲବେ। ଆଉ ଆମେ ଯଦି ଭିଡ଼ିଓ ଦେଖ୍ମା ବେଲେ କିନି ସବସ୍କ୍ରାଇବ୍ କରବାର୍ ଲାଗି ଭୁଲି ଯାଏସୁଁ ଆଉ ଲାଇକ୍ କରବାର୍ ଲାଗି ବି ଭୁଲି ଯାଏସୁଁ। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କିନି ମନେ ପକେଇ ଦଉଛେଁ। ତ ମୁଇଁ ବି ହେନ୍ତା କରୁଥିଲି। ମୁଇଁ ଯାହାର ବି ଭିଡ଼ିଓ ଦେଖେ କିନି, ତ ଯେତେବେଲେ ସେମାନେ କହିବେ, ତାପରେ ଯେ ମୋର୍ ସୋର୍ ହୁଏ, ତାପରେ ଲାଇକ୍ ଟିକେ କରିଦିଏ। କମେଣ୍ଟ ତ ନି କରୁଥି, ଲାଇକ୍ଟା କରେ ବାକି। ଆଉ ଯାହାର ଭିଡ଼ିଓ ଭଲ୍ ଲାଗ୍ବା କିନି ମୁଇଁ ବି ସବସ୍କ୍ରାଇବ୍ କରି ପକଉଥିଲି। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କିନି ସୋର୍ କରବାର୍ ଲାଗି, ମାନେ ସୋର୍ କରିଦଉଛେଁ ବୋଲୁନ୍। ଆଉ ଦେଖୁ, ସବୁ କିନି ଲଡ଼ୁ ତିଆର ହେଇଗଲାନ। ଆଉ ବାବୁ କିନି ଗଣୁଥିଲା କେତେଟା ଲଡ଼ୁ ହେଲା ମମି ବୋଲିକିରି। ଆଉ ଦେଖୁନ୍, ଗଣୁଛେ ବାବୁ। ତ ଆଜିର ଲଡୁ ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟରେ ଜଣାବେ। ତ ଫ୍ରେଣ୍ଡସ୍, ଇଟା ହେଇଗଲାନ ତାର ଆର ଦିନର ଭିଡ଼ିଓ। ଆଉ ଏଇଟା ସକାଳ ଟାଇମ୍ 6:30 ହେଲାନ। ତ ଆମେ ଗାଧି ପାଧି କରି, ପୂଜାପୂଜି ସାରି କରି ଏଇଟା ବାହାରି ପଡ଼ିଛୁଁ ମହାରାଜ ସାଙ୍ଗେ ଗୋଟେ ଜାଗାକେ ଯିବାର୍ ଲାଗି। ତ ଆଜି ମୁଇଁ ଟିଫିନ୍ ପତର କିଛି ନି କରିନ ବେଲେ ବୋଲିକରି, ବେଲେ କିନି ଚା ଆଉ ମୁଢ଼ିଟା ଦେଶୀ ଖାନା ଖାଉଛୁଁ। ଚା ଆଉ ମୁଢ଼ି କିନି ବହୁତ ସହଜ ଲାଗ୍ସି। ଚା ଟିକେ ବନେଇଦେଲା ବେଲେ ମୁଢ଼ି ପକେଇଦେଲେ ଫୁରସତ୍। ତ ଆମେ ଦୁଇ ଜଣ ଯିମୁ, ବାବୁ ନିନି କିନି ଘରେ ରହିବେ। ତ କେନ୍କେ ଯିମି ଆଉ କାହିଁ ଯିମୁ, ମୁଇଁ କିନି ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରମି। ତ ପହିଲା ଖାଇ ପିଇ ଦଉଁ, ତାପରେ ବାହାରମା। ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ମାନେ କିନି ମୋର୍ ଚ୍ୟାନେଲ୍ରେ ଅଲରେଡ଼ି ଫ୍ୟାମିଲି ମେମ୍ବର ହେଇକରି ଅଛନ୍, ସେମାନଙ୍କୁ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ କାଏଲ୍ନୁ ଆଜ୍ ତକ୍ ନୂଆ ଯୋଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଗଲୁନ ଘରକେ। ଆଉ ମୁଇଁ ଘରର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଇ ନି ପାରି, ବହୁତ କମ୍ ଟାଇମ୍ କିନି ଘରେ ରହିନୁ ବେଲେ ଆମେ ଭିଡ଼ିଓ କରି ନି ପାରି। ତ ଇଟା ହଉଛେ ବାରିଆଡ଼ର ଭିଡ଼ିଓ ଏ। ଆଉ ଆଜି କିନି ଯେନ୍ କାମ୍ ଥିଲା, ସେ କାମ୍ କରୁନ୍ କରୁନ୍ ପୁରା ଆମକୁ 3 ବାଜିଗଲା ଅଟକି ଅଟକି କରି। ଆଉ 3:30ରେ କିନି ଆମେ ଘରେ ଭାତ ଖାଇଛୁଁ। ତ ଖରା ନି କହୁନ, ଜୀବନ ପୁରା ଛାଡ଼ି ଯାଉଥିଲା। ଆଉ ଯେନ୍ ପ୍ରଚଣ୍ଡ ଖରା, ଆଉ ଯେନ୍ମାନେ କିନି ବାହାରେ ବାହାରୁଛନ୍, ସେମାନେ ଜାଣିପାରୁଥିବେ ଖରା କେତେ ଜୋରରେ କରୁଛେ। ଗଲା ବର୍ଷ କିନି ଏତେ ଜଣା ନି ପଡ଼ୁଥେ ଖରା, ଇ ବର୍ଷ ବହୁତ ମାନେ ଖରା। ତ ଇଟା କିନି ବାରିଆଡ଼ର ଭିଉ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ସବୁଆଡ଼େ କିନି ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଉ ମହାରାଜ କିନି ଇଟା ଲେମ୍ବୁ ଚୁରଉଛନ୍। ଦେଖୁନ୍, ବାରିଆଡ଼ରଟା ଲେମ୍ବୁ ଚୁରଉଛନ୍ ବୋଲେ ହେଟା ନ ତୁଲୁଛନ୍। ଆଉ ଘରର ଜିନିଷ୍ ଆଉ କିଏ ଚୁରାସି କେଁ? ତ ଲେମ୍ବୁ କିନି ଖରା ମାସେ ନି ମିଲବାର୍ ଫ୍ରେଣ୍ଡସ୍, ବେଲେ କିନି ଲେମ୍ବୁ ଦୁଇଟା ଗଛେ ବନେ ଟିକେ ଫଲିଛେ। ଆଉ ଯେନ୍ ଯେନ୍ଟା କିନି ବଡ଼ ବଡ଼ ହେଇଛେ, ସେଟା କିନି ବାଛି ବାଛି ତୁଲୁଛୁଁ ଆଉ ଛୋଟ ଛୋଟଟାକେ ଛାଡ଼ି ଦଉଛୁଁ। ବେଲେ ଛୋଟ ଛୋଟଟା କିନି ରସ୍ ନି ବାହାରେ। ଆଉ ଏଇଟା ବାବୁ ଲେମ୍ବୁ ଇଟା ବେଟି ଲାଗୁଛି। ଆଉ ତାଙ୍କର୍ ବଦମାସି ଦେଖୁନ୍ ବାବୁ ଆଉ ନିନିର। ଆଉ ଯେନ୍ଟା ଚାଲି ଚାଲି ଆସୁଛନ୍, ହେଟା କିନି ଭାଉଜ ଆତ୍। ତ ଆପଣମାନେ ଭିଡ଼ିଓକେ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଏନ୍ଜୟ କରୁନ୍। ଆଉ ଘରର ଭିଡ଼ିଓ କିନି ମୁଇଁ ଆପଣମାନଙ୍କୁ ସୁଟ୍ ନି କରିନ ଆଉ ନି ଦେଖେଇ ପାରି। ଆଉ ସଡ଼ନ୍ ଆସିଲେ କିନି ସଡ଼ନ୍ ପଲାଲେ ଦେଖେଇ ନି ହୁଏ। ଆଉ ଦେଖୁନ୍, କେତେ ଛୋଟ ଗଛେ କିନି ଗୋଟେ ମାନେ ଆମ୍ ଗଛେ ଏଇଟା ଆମ୍ ଫଲିଛେ, କଲମି ଆମେ ଆପଣମାନେ କିନି ଦେଖିପାରୁଥିବେ। ଆଉ ମହାରାଜର ଲେମ୍ବୁ ବେଟା ଲେମ୍ବୁ ତୁଲା କିନି ନି ସରବାର୍ ତେଲ୍ ତାକର ଖୁଜି ନୁରି କରି ତୁଲୁଛନ୍। ଆଉ ମୁଇଁ କିନି ସାଇଡ଼୍ରେ ଏଇଟା ଭିଡ଼ିଓ ବନଉଥିଲି ତାଙ୍କରଟା। ତ ଫ୍ରେଣ୍ଡସ୍, ମୁଇଁ କିନି କେବେ ଯଦି ନେକ୍ସଟ ଟାଇମ୍ ଆସ୍ମି ବେଲେ ମୁଇଁ ଆପଣମାନଙ୍କୁ ଘରର ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ମି। ଆଜି ତ ହେଇନି ପାର୍ଲା, ଆମକୁ କିନି ଫିର୍ ରିଟର୍ନ କରବାର୍ ଅଛେ ଘରକେ, ଯେହେତୁ କିନି ଘରେ ଦୁଇ ଜଣକେ ଛାଡ଼ିକରି ଆସିଛୁଁ, ବାବୁ ଆଉ ନିନିକେ। ତ ବାବୁ ଦେଖୁନ୍, ଲେମ୍ବୁ ବେଟି ବେଟିକି ସବୁ ଧରୁଛେ ଗୋଟେ ପଲିଥିନ୍ରେ, ଆଉ ମହାରାଜ କିନି ତୁଲି ତୁଲି ଚାଲିଛନ୍। ଆଉ ଏଇ ଲେମ୍ବୁ ଯଦି ନେମା, ଫ୍ରିଜ୍ ଭିତରେ ରଖିଦେଲେ କିନି କେତେ ଦିନ ପଲେଇଯିବା। ଆଉ ବାରି କିନି ଲେମ୍ବୁ ଗଛରେ ଥିଲେ ଏତ୍କି ସୁବିଧା ଅଛି, ଖରା ମାସେ ଲେମ୍ବୁ ପାନି ଟିକେ ପିଇବାର୍ ଲାଗି। ଆଉ ମୁଇଁ ଯେତେବେଲେ ବି କିନି ଘରକେ ଆସ୍ମି, ପହେଲା କିନି ମୁଇଁ ବାହାରକେ ଯାଏସି। ମତେ ଏଇ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ନି ଦିଶସି କେଁ, ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ ପାଖେ କିନି ଗୋଟେ ଚୁଆଁଟେ ଅଛି ବାରି ଭିତରେ, ବେଲେ କିନି ମୁଇଁ ଚୁଆଁ ଉପରେ ବସ୍ମି ଆଉ ବାରି ଗ୍ରୀନ୍ ଗ୍ରୀନ୍ ଭ୍ୟୁକେ କିନି ଦେଖ୍ମି। ଆଉ ଦେଖୁନ୍, ଏଇଟା ସବୁଆଡ଼େ ଟିକେ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଏଇଟା ଗୋଟେ ସପୁରୀ ଗଛ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ କିନି ସପୁରୀ ଗଛ ନି ଦେଖିଥାଇ। ଆଉ ଏଇଟା ଦୁଇଟା କିନି ଜଗା ହେଇଛେ, ଗୋଟେରେ ସପୁରୀ ହେଇଛେ, ଦେଖୁନ୍।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆଉ ଲମ୍ବା ନି କରୁନ, ଇନୁ କିନି ଏଣ୍ଡ କର୍ମା। ଦେଖା ହେମା ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye, take care.